ବନ୍ଧୁକ ମରାମତି ବେଳେ ଫୁଟିଲା ଗୁଳି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଫାଣ୍ଡି ହାଟପଦାରେ ଗୋଟିଏ ଦେଶୀ ବନ୍ଧୁକ ମରାମତି କରୁଥିବା ବେଳେ ଅସାବଧାନତା ଯୋଗୁଁ ଗୁଳି ଫୁଟି ୫ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମଇଦଲପୁର ନିକଟସ୍ଥ ପୂଜାରୀଗୁଡ଼ା ଗ୍ରାମର ବୁଦୁ ପୂଜାରୀ ଏକ ଦେଶୀ ବନ୍ଧୁକ ମରାମତି କରିବା ପାଇଁ ମଇଦଲପୁର ଏକ ଲୁହା ୱେଲ୍ଡିଂ ଦୋକାନକୁ ଆସିଥିଲେ। ବନ୍ଧୁକ ମରାମତି ସମୟରେ ଅସାବଧାନତା ଯୋଗୁଁ ବନ୍ଧୁକ ଗୁଳି ଫୁଟି ୫ ଜଣଙ୍କ ଦେହରେ ବାଜିଥିଲା, ଯାହାଫଳରେ ଘଟଣାସ୍ଥଳରେ ୫ ଜଣ ଗୁରୁତର ହୋଇପଡ଼ିଥିଲେ। ଏହି ଗୁଳି ଫୁଟିବା ଆବାଜ ଶୁଣି ଆଖପାଖ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ହୋଇଥିବା ୫ ଜଣଙ୍କୁ ପୋଲିସ ଓ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ନିକଟସ୍ଥ ମଇଦଲପୁର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।